ଜୟ ଜଗନ୍ନାଥ। ଆଜି ସକାଳ 6ଟା ବେଳେ ଟ୍ରେନ୍ ଥିଲା କଲିକତାକୁ ଜନଶତାବ୍ଦୀ ଦାର୍ଜିଲିଂ ଯିବା ପାଇଁ। କାଲି ଡେରିରେ ଆସିକି ଟିକେ ଘରକୁ ପହଞ୍ଚିଲି। ବ୍ୟାଗ୍ ପ୍ୟାକିଂ କରୁ କରୁ ଗୋଟେ ହେଇଗଲା। ଶୋଇଛୁ, ସକାଳ 7ଟା ବେଳେ ନିଦ ଭାଙ୍ଗିଲା। ଏବେ ପାଖାପାଖି ଟାଇମ୍ ହେଲାଣି 7:30। ଗୁଗୁଲ ସେଇଭଳିଆ ଶୋଇଛି। ରାତି 10ଟା ବେଳେ ସିଆଲଦାରେ ଆମର ଟ୍ରେନ୍ ଥିଲା। ବର୍ତ୍ତମାନ ହାଉଡ଼ା କେମିତି ପହଞ୍ଚିବୁ ସେ ଟେନସନ୍ ହେଲାଣି। ଦେଖିବା, ସୁଜିତକୁ କହିଛି କ'ଣ ଟିକେଟ୍ କରିକି ସେ ଦେଉଛି। କେତେବେଳେ ଦୁରନ୍ତର ବି ଟିକେଟ୍ ନାହିଁ, କେଉଁଟା ଟିକେଟ୍ ହେଉଛି ଦେଖିବା, ହେଲେ ସେଇ ଅନୁସାରେ ଯିବୁ। ପ୍ରଥମ ଟେନସନ୍ କେମିତି ହାଉଡ଼ା ପହଞ୍ଚିବୁ। ହାଉଡ଼ା ପହଞ୍ଚିଲେ ସେଠୁ ଦାର୍ଜିଲିଂ ପାଇଁ ରାତି 10ଟା ବେଳେ ଟ୍ରେନ୍ ଅଛି। ଧନ ଉଠନି, ସେ ବିନ୍ଦାସ ଶୋଇଛି। ଚାଲନ୍ତୁ ଖାଇ ପିଇକି ରେଡ଼ି ହେବା, ନେକ୍ସଟ ଟ୍ରେନ୍ ଯେମିତି କ୍ୟାନସଲ୍ ନ ହୁଏ। ଲୁଗା ସବୁ ପ୍ୟାକିଂ କରିକି ଆସିକି କବାଟ ପାଖରେ ବ୍ୟାଗ୍ ଗୁଡ଼ା ଥିଲେ, ବାହାରିକି ପଳେଇ ଯାଇଥାନ୍ତେ ଜନଶତାବ୍ଦୀରେ। ଆଉ ସେ ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲୁ। ବ୍ୟାଗ୍ ଯେଉଁ ଭଳିଆ ସେଇଭଳିଆ ରହିଛନ୍ତି। ଦେଖିବା କେତେବେଳେ ଟ୍ରେନ୍ ଟିକେଟ୍ ହେଉଛି, ଦୁରନ୍ତ ହେଉଛି କି ଫଲକନାମା ହେଉଛି, ସେ ଅନୁସାରେ ଜଲ୍ଦି ବାହାରିକି ଯିବୁ।
ଆସ ଯିବା ଗୁଗୁଲୁ ମାଟା। ଆଚ୍ଛା ଆଚ୍ଛା, ଉଠ ଉଠ, ଯିବା, ଉଠ ଉଠ, ଉଠୁନ। ଏ ଧନ, ପୁଚୁ ପାଖକୁ ଯିବା ନା? ଉଠ, ପୁଚୁ ପାଖକୁ ଯିବା ବା, ଟାଇମ୍ ହେଇଗଲାନି, ଉଠ, ନହେଲେ ବାବା ପଳେଇ ଆମକୁ ଛାଡ଼ି ଦେଇକି। ଧନ, ଏ ଗୁଗୁଲୁ, ପୁଚୁ ପାଖକୁ ଯିବା, ଆସ ଯିବା। ଆ ପୁଚୁ ପାଖକୁ ଯିବା, ଆସ। ବାବା ନେଇକି ଯିବେ ବା, ବାବା ଆସି ସାରିଲେଣି, ଆସ। ଖାଲି ମା, ଟ୍ରେନ୍ ପଳେଇବ, ବାବା ଆଉ ନେବେନି। ଟ୍ରେନ୍ ଗୋଟେ ଟ୍ରେନ୍ ଯାଇସାରିଲାଣି, ଆଉ ଗୋଟେ ଟ୍ରେନ୍ ପୁଣି ଟିକେଟ୍ ହେଇଛି। ଆସ ଆସ ଆସ, ଜଲ୍ଦି ଜଲ୍ଦି ପୁଚୁ ପାଖକୁ ଯିବା ନା?
ବାବାକୁ ଚାଲ, ବାବା ନେଇକି।
ବାବା ବା ଅଛନ୍ତି, ପାଖକୁ ଯିବୁ? ହଁ, ଆଉ ଉଠୁନୁ, ଆ ଆ ଆ ଆ ପୁଚୁ ପୁଚୁ ଶୁଣୁ, ପୁଚୁ ପୁଚୁ ଦିଦି ଦିଦି କାହିଁ ଆସୁନ କହୁଛି, ଆସ, ବସ ବସ, ବସିକି କଥା। ନିଦ ଭାଙ୍ଗିଗଲା ନା?
ନା।
ଯିବା, ଚାଲ।
ନମସ୍କାର, ଜୟ ଜଗନ୍ନାଥ। Please subscribe my channel.
ଛୁଇ କହୁଥିଲା ମା, ଛୁଇ କହୁଥିଲା। ଚାଲ।